ଆଗେ କହ ଜୟ ଜଗନ୍ନାଥ।
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତାଙ୍କ କୃପାରୁ ଆଜି ଏହି ଧରାପୃଷ୍ଠ ରହିଛି। ପ୍ରତିଟି ଜୀବ ଦେହରେ ପ୍ରଭୁ ରହିଛନ୍ତି। ସେମାନଙ୍କ ଦୁଃଖ ଠାକୁର ବୁଝନ୍ତି ବୋଲି ସମସ୍ତେ ତାଙ୍କ ପାଖକୁ ଯାଇଥାନ୍ତି। ହେଲେ ସେଇ ଠାକୁରଙ୍କ କଥା ଗୋଟିଏ ମୂଷା ଅତି ସହଜରେ କହିପାରୁଛି। ଯାଜପୁରରୁ ଆସିଥିବା ଜଣେ ଯୁବତୀ ସାଙ୍ଗରେ ଦୁଇଟି ମୂଷା ଆଣିଥିଲେ। ସେଇ ମୂଷା ମଣିଷଙ୍କ ପରି କଥା କହୁଛି। ତାକୁ ଆପଣ ଯାହା ପଚାରିବେ ସେ କହିପାରୁଛି। ଯୁବତୀ ଜଣକ ଜଗନ୍ନାଥଙ୍କ ସମ୍ପର୍କରେ ପଚାରିବାରୁ ସେ ସବୁ କହିଛି।
ଆଗେ କହ ଜୟ ଜଗନ୍ନାଥ। ଜୋର କଣ ଭାଇରାଲ ହବ? ପରିଚୟ ଦେ, କହିଦେ କୋଉଠୁ ଆସିଛୁ, କଣ ପାଇଁ ଆସିଛୁ କହ। କୋଉଠୁ? କୋଲକାତାରୁ ଆସିଛୁ। କୋଉଠିକି ଆସିଛୁ? ପୁରୀ। ପୁରୀକୁ କଣ ପାଇଁ ଆଇଛୁ? ଜଗାକୁ ଦେଖିବାକୁ। ଜଗାକୁ ଦେଖିଲୁ? କେମିତି ଲାଗିଲେ ତତେ? କେମିତି ଡାକିଲେ? ହାତ ଧରି ଡାକିଲେ? ଆଚ୍ଛା, ତାପରେ ଜଗା ତତେ କଣ କହିଲେ? ଭଲ କହିଲେ? ଆଉ କଣ ମାଗିଲୁ ତୁ ଜଗାଙ୍କୁ? ଦିଦି ପାଇଁ, ତୋ ପାଇଁ କିଛି ମାଗିନୁ? ଆଉ ମା ପାଇଁ କିଛି ମାଗିନୁ? ଆଉ ବାବା ପାଇଁ କିଛି ମାଗିନୁ? ଆଉ ଭାଇ ପାଇଁ କିଛି ମାଗିନୁ? ଆଉ ଦିଦି ପାଇଁ ମାଗିଛୁ?
ଯୁବତୀ ଓ ମୂଷାର ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଏହି ମୂଷା ପାଖରେ ଠାକୁରଙ୍କ କିଛି ଶକ୍ତି ଥିବାରୁ ସେ କଥା କହିପାରୁଛି ବୋଲି ଲୋକେ କହିଛନ୍ତି। କାରଣ ମୂଷା ଭଳି ଜୀବ ଏଭଳି କଥା କହିବ କେବେ କେହି ବିଶ୍ୱାସ କରୁନଥିଲେ। ତେବେ ଏହି ଭିଡିଓରେ ମୂଷାଟି ଯୁବତୀଙ୍କ ପ୍ରଶ୍ନର ସମସ୍ତ ଉତ୍ତର ଦେଇଛି। ଭଗବାନଙ୍କ ଆଶୀର୍ବାଦ ଥିଲେ ଏଭଳି ଚମତ୍କାର ହୁଏ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।